ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଆମ୍ଭେ ଅଛୁ। ଆମ୍ଭେ ଅଛୁ। ଗୋଟେ ଅଂଶ ପଢ଼ିବା, ଯାତ୍ରା ପୁସ୍ତକ 3 ପର୍ବ ତାର 10 ପଦରୁ ମୁଁ 14 ପଦ ପର୍ଯ୍ୟନ୍ତ ପଢୁଛି। ତହିଁରେ ମୋଶା ପରମେଶ୍ୱର କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିସର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ତେଣୁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମର ସହବର୍ତ୍ତୀ ହେବା, ପୁଣି ଆମ୍ଭେ ଯେ ତୁମକୁ ପ୍ରେରଣ କଲୁ ତହିଁରେ ଏହି ଚିହ୍ନ ଜାଣିବ, ତୁମେ ମିସରରୁ ଲୋକସବୁକୁ ବାହାର କରି ଆଣିଲା ଉତ୍ତାରେ ତୁମେମାନେ ଏହି ପର୍ବତରେ ପରମେଶ୍ୱରଙ୍କ ସେବା କରିବ। ଅନନ୍ତର ମୋଶା ପରମେଶ୍ୱର କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କର ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କ ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣ କୁହ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ପଠାଇ ଅଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ପରମେଶ୍ୱର ଆପଣା ଲୋକମାନଙ୍କୁ ତତ୍ତ୍ୱାବଧାନ କରିବା ପାଇଁ, କାରଣ ପରମେଶ୍ୱର ଗୋଟେ ସମୟ ଦେଇଥିଲେ, ଏଇ ସମୟ ପର୍ଯ୍ୟନ୍ତ ମିଶରରେ ଦାସ୍ୟ କର୍ମ କରି ରହିବେ। ତ ପରମେଶ୍ୱର କ'ଣ କଲେ ଦେଖନ୍ତୁ, 3 ପର୍ବ ତାର 7 ପଦରେ, ଅନନ୍ତର ସଦାପ୍ରଭୁ କହିଲେ, ଆମେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କର ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ହାଲେଲୁୟା। ଏଠି କ'ଣ ଲେଖାଯାଉଛି ଯେ ପରମେଶ୍ୱର କହୁଛନ୍ତି ଆମେ ସେମାନଙ୍କ କ୍ଲେଶ ନିତାନ୍ତ ଦେଖିଅଛୁ। ପ୍ରଭୁ କହୁଛନ୍ତି ମୁଁ ପର୍ସନାଲି ସେମାନଙ୍କର କ୍ଲେଶ ଦେଖିଛି, ସେମାନେ କାନ୍ଦିବାଟା ମୁଁ ଶୁଣିଛି, ମୋର କାନରେ ବାଜିଛି। ସେମାନେ ଯୋଉ ବିକଳ ହେଇ କାନ୍ଦୁଛନ୍ତି, ହେ ପ୍ରଭୁ ତୁମେ କାହଁ ପ୍ରଭୁ, ଆପଣ କୋଉଠି ଅଛନ୍ତି ପ୍ରଭୁ, ପ୍ରଭୁ କାହିଁକି ପ୍ରଭୁ ଆମ ପ୍ରତି ବିପତ୍ତି ଘଟୁଛି, କେବେ ପ୍ରଭୁ ଆପଣ କାହାନ୍ତି, କାହାନ୍ତି ପ୍ରଭୁ, ଆପଣ ନାହାନ୍ତି କି ପ୍ରଭୁ, ଆପଣ ଯଦି ଅଛନ୍ତି କାହିଁକି ପ୍ରଭୁ ଆମର ଦୁର୍ଦ୍ଦଶା? ଆମେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ଯୋଉ ଟାଇପର ଟର୍ଚର କରାଯାଉଛି, ଯୋଉ ପ୍ରକାର ସେମାନଙ୍କୁ ନିର୍ଯାତନା କରାଯାଉଛି, ମୁଁ ଜାଣିଛି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଦେଖିବା ପରମେଶ୍ୱର, ଶୁଣିବା ପରମେଶ୍ୱର, ଜାଣିବା ପରମେଶ୍ୱର। ଆଉ ସେ ଯଥା ସମୟରେ ଲେଖାଯାଉଛି 8 ପଦ ଶେଷରେ, ଏଇଥିପାଇଁ ଆମେ ଓହ୍ଲାଇ ଆସିଅଛୁ। ସେ ନିଜେ ସ୍ୱର୍ଗରୁ ଓହ୍ଲାଇ ଆସିଲେ ସାହାଯ୍ୟ କରିବା ପାଇଁ। କିନ୍ତୁ ପ୍ରଭୁଙ୍କୁ ଜଣେ ବ୍ୟକ୍ତିର ଆବଶ୍ୟକ। ପ୍ରଭୁ ସବୁ କରିପାରନ୍ତି, କିନ୍ତୁ ଗୋଟେ ବ୍ୟକ୍ତିକୁ ଆବଶ୍ୟକ କରନ୍ତି। ମୋଶାଙ୍କୁ କହିଲେ, ମୋଶା ଏବେ ତୁମେ ଯାଅ, ଆମେ ତୁମକୁ ପ୍ରେରଣ କରିବା, ତୁମେ ଯାଅ, ଆମେ ତୁମର ସହବର୍ତ୍ତୀ ହେବା। ସେ କହିଲେ, ପ୍ରଭୁ ମୁଁ କିଏ ପ୍ରଭୁ, ମୋର ଔକାତ କଣ ପ୍ରଭୁ? କାରଣ ଏତେ ବର୍ଷ ଭିତରେ ତାଙ୍କର ଡିଗ୍ରୀ ସବୁ କାମ କଲା, ସବୁ ବେକାର। ସେ ଷ୍ଟଡି, ସେ ଷ୍ଟାଟସ୍, ସେ ଗର୍ବ, ସବୁ ଅହଙ୍କାର, ସବୁ ସେ ପ୍ରାନ୍ତରରେ ଖରାରେ ଜଳି ପଡ଼ି ଛାରଖାର ହେଇଯାଇଛି। ଆହୁରି ନମ୍ର ହେଇଯାଇଛନ୍ତି, ଆହୁରି ଭାଙ୍ଗି ପଡ଼ିଛନ୍ତି। ପରମେଶ୍ୱର ସେୟା ଚାହୁଁଥିଲେ। ମୋଶା ଆପଣାର ବଳରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, କିନ୍ତୁ ପ୍ରଭୁ ଆପଣା ସମୟରେ ଆପଣା ବଳରେ ରକ୍ଷା କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ନିଜକୁ ନମ୍ର କରୁ, ଆମେ ଭାଙ୍ଗି ପଡୁ, ଆମେ କହୁ, ପ୍ରଭୁ ମୁଁ କିଛି ନୁହେଁ ପ୍ରଭୁ, I am nothing Lord. ସେ ସମୟରେ ପ୍ରଭୁ କହିବେ, "Yes, you are nothing, but I am everything." ମୁଁ ସବୁ କିଛି ଅଟେ, ମୁଁ ସବୁ କିଛି ଅଟେ। ଆମେ ସେ ଗୀତ ବେଳେ ବେଳେ ବୋଲୁ, "तेरे बिन मैं कुछ भी नहीं, तेरे बिन।" ପ୍ରଭୁ, ତୁମ ବିନା ମୁଁ କିଛି ନୁହେଁ, କିଛି ନୁହେଁ। ତ ମୋଶାଙ୍କର ଏ ସ୍ଥିତି ଆସିଲା। ପ୍ରଭୁ କହିଲେ, ଯାଅ। ମୋଶା କହୁଛନ୍ତି, ପ୍ରଭୁ ମୁଁ ଯିବି, ଆପଣ କହୁଛନ୍ତି ଯା ବୋଲେ ମୁଁ ଯିବି, କିନ୍ତୁ ଗଲେ ସେମାନେ ପଚାରିବେ କିଏ ତତେ ପଠେଇଲା। ମୁଁ କହିବି ତୁମମାନଙ୍କର ପୂର୍ବପୁରୁଷ ମାନଙ୍କର ପରମେଶ୍ୱର ମତେ ପଠେଇଛନ୍ତି। ମୁଁ କହିବି ସେମାନଙ୍କୁ ଯେ ତୁମମାନଙ୍କର ପୂର୍ବପୁରୁଷ ମାନଙ୍କର ପରମେଶ୍ୱର ଯେ ନା ସିଏ ପଠେଇଛନ୍ତି। ତାପରେ ପଚାରିବେ ତାଙ୍କ ନାଁ କଣ, ଗୋଟେ ନାଁ ତ କହିବାର ଅଛି। ମୁଁ ଟିକେ ଆପଣଙ୍କ ନାଁ ହେଲେ କହିଥାନ୍ତୁ, ଯେମିତି ସେ ନାଁର ରେଫର ନେଲେ ବୁଝିଯିବେ ଯେ ସିଏ ପଠେଇଛନ୍ତି ବୋଲି। କାରଣ ମତେ ତ ବିଶ୍ୱାସ କରିବେ ନାହିଁ, ମୁଁ ତ ପଳେଇଛି ଏମାନଙ୍କୁ ଛାଡ଼ିକି ନିଃସହାୟ ଅବସ୍ଥାରେ, 40 ବର୍ଷ ଦେଖା କରିବାକୁ ବି ଯାଇନାହିଁ, ଖବର ବାର୍ତ୍ତା ବି କିଛି ନେଇନାହିଁ। ଏବେ ଗଲେ ମତେ ପଚାରିବେ, ତୁ ଆଉ ଥରେ ଆସିଲୁ, କଣ ପାଇଁ ଆସିଲୁ କହ। ତ ଏଇଠି ଆମେ ଦେଖୁଛୁ ପରମେଶ୍ୱର ଏଇ କଥା କହୁଛନ୍ତି। ତମେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ଅଛୁ, ଯେ ଅଛୁ ସେ ଅଛୁ। ତୁମର ପୂର୍ବପୁରୁଷ ମାନେ ମରିଯିବେ, ତୁମର ପରିବାର ସମସ୍ତେ ଚାଲିଗଲେ, ଯେଉଁମାନେ ତୁମକୁ କଢ଼ି ଆଣିଥିଲେ ସେମାନେ ଚାଲିଗଲେ, ଯେଉଁମାନଙ୍କୁ ଭରସା ଆସିଥିଲେ ସେମାନେ ଚାଲିଗଲେ, ଫାରୋ ବି କେତେଟା ଚାଲିଗଲେଣି, କିନ୍ତୁ ଆମ୍ଭେ ଯେ ଅଛୁ ସେ ଅଛୁ, ସେ ପଠେଇଛନ୍ତି, ଆମ୍ଭେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନର ଦୁଃଖ, କଷ୍ଟ, ସମସ୍ୟା, ନିର୍ଯାତନା ସବୁ ପ୍ରଭୁ ଜାଣନ୍ତି। ଯଥା ସମୟରେ ସେ ସାହାଯ୍ୟ ପଠେଇବେ, କାରଣ ସେ ଅଛନ୍ତି, ସେ ସ୍ୱୟଂ ଭୂ ପରମେଶ୍ୱର। ଆମ୍ଭେ ଅଛୁ ବୋଲି କହୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଆମ୍ଭେ ଅଛୁ। ଆପଣ ଦେଖିବେ ଯାତ୍ରା ପୁସ୍ତକରେ ଗୁଡ଼ିଏ ଲୋକ ମରିଯାଉଛନ୍ତି। ଯାତ୍ରା ପୁସ୍ତକରେ ଦେଖିବେ ଯାତ୍ରା କରୁ କରୁ ବହୁତ ଲୋକ ମରିଗଲେ, କିନ୍ତୁ ପ୍ରଭୁ ଜୀବିତ ଅଛନ୍ତି। ସେ କହୁଛନ୍ତି ଆମ୍ଭେ ଅଛୁ। ସମୟ ଆସିଛି ମୋଶା ବି ଚାଲି ଯାଉଛନ୍ତି, ଗୋଟେ ସମୟ ଆସିଛି ଅନ୍ୟ ନେତାମାନେ ଚାଲି ଯାଉଛନ୍ତି, କିନ୍ତୁ ଆମ୍ଭେ ଅଛୁ, ସେ ଅଛନ୍ତି। ଆପଣଙ୍କୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ନାହାନ୍ତି, ସେମାନେ ସାହାଯ୍ୟ କରିବେ ବୋଲି କହିଥିଲେ ସେମାନେ ନାହାନ୍ତି, ସେମାନେ ଉପକାର କରିବେ ବୋଲି ଆପଣ କହିଥିଲେ, ସେମାନଙ୍କୁ ଭରସା ଥିଲେ ସେମାନେ ନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି, ସେ ରହିଛନ୍ତି। ହୁଏତ ଆପଣଙ୍କ ଅନୁଷ୍ଠାନ ଛାଡ଼ି ଦେଇଛି, ମଣ୍ଡଳୀ ଛାଡ଼ି ଦେଇଛି, ପରିବାର ଛାଡ଼ି ଦେଇଛନ୍ତି, ଯେଉଁମାନେ ପାଖରେ ଚାକିରି କଲେ ସେମାନେ ଆପଣଙ୍କୁ କାଢ଼ି ଦେଇଛନ୍ତି, କିନ୍ତୁ ପ୍ରଭୁ ତ ଅଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ କହୁଛନ୍ତି ଆମ୍ଭେ ଅଛୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଏ ସମୟରେ ପ୍ରଭୁ ମୋର ପ୍ରତିଟି ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆପଣ ଏଇ କଥା କହୁଛନ୍ତି ଆମ୍ଭେ ଅଛୁ। Thank you Lord. ଆପଣଙ୍କର ଏହି ନାମ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣ ଅଛନ୍ତି ପାଇଁ ଆମେ ଅଛୁ ପ୍ରଭୁ। ଦୁଃଖ, କଷ୍ଟ, ସମସ୍ୟା, ନିରାଶ, ନିର୍ଯାତନା, ପ୍ରତିଟି ପରିସ୍ଥିତିରେ ଆପଣ ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ଏହା ବୁଝିବା ପାଇଁ ଦୟା କର। ସର୍ବଦା ଆପଣଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।